ହାରିଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ମ୍ୟାଚ୍ ହାରିଲା ଭାରତ। ଅଳ୍ପ କିଛି ଦିନ ମଧ୍ୟରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବ। ଏହା ପୂର୍ବରୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ୱେଷ୍ଟଇଣ୍ଡିଜରେ ପହଞ୍ଚି ନିଜର ପ୍ରାକ୍ଟିସ ଆରମ୍ଭ କରିଛି। ଏଥିରେ ଅଧିନାୟକ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏହି ଟି-20 ମ୍ୟାଚ୍ ପୂର୍ବରୁ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ଟି-20 ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଇଥିଲା। ଲଗାତାର ଭାରତୀୟ ଦଳ ତିନୋଟି ମ୍ୟାଚରେ ଲଜ୍ଜାଜନକ ପରାଜୟ ହୋଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଭାରତୀୟ ଦଳର ଏମିତି ଲଜ୍ଜାଜନକ ପରାଜୟ ଦେଖି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ବଡ଼ ବୟାନ ଦେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ତୃତୀୟ ୱାର୍ମ ଅପ୍ ମ୍ୟାଚରେ କ'ଣ ଘଟିଛି। ଗତକାଲି ଖେଳାଯାଇଥିବା ଏହି ଟି-20 ୱାର୍ମ ଅପ୍ ମ୍ୟାଚରେ ଭାରତୀୟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ୱେଷ୍ଟଇଣ୍ଡିଜ୍ ଦଳ ବ୍ୟାଟିଂ କରିବାକୁ ଆସିଥିବା ବେଳେ ସୀମିତ 20 ଓଭରରେ 5 ୱିକେଟ୍ ହରାଇ 213 ରନ୍ କରିଥିଲା। ଭାରତ ଦଳ ଏହି ସ୍କୋରକୁ ପିଛା କରିବାକୁ ଆସିଥିବା ବେଳେ 35 ରନରେ ଉଭୟ ଦୁଇଟି ଓପନର ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଭାରତ ଦଳର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ସେ ପଡ଼ିଆର ଚତୁଃପାର୍ଶ୍ୱରେ ଚୌକା ଛକାର ବର୍ଷା କରିଥିଲେ। ଭାରତ ଦଳ ଏହି ମ୍ୟାଚରେ ମାତ୍ର 193 ରନ୍ ସଂଗ୍ରହ କରିଥିଲା ଓ ପରାଜୟ ଭୋଗିଥିଲା।